ଅଙ୍କାବଙ୍କା ରାସ୍ତା, ନୁଆଣିଆ କେଇଟା ଘର ଆଉ ହମ୍ବାରଡ଼ି ସାଙ୍ଗକୁ ଗୋଧୂଳିର ସନ୍ଧ୍ୟା। ମୁଣ୍ଡ ଉପରକୁ ସୂରୁଜ ଆସିଲେ ଏଠି ପ୍ରତିଟି ପିଲାଙ୍କ ହାତରେ ଥାଏ ଷ୍ଟିକ୍। ଗାଁ ପଡ଼ିଆରେ ଚାଲେ ଦିନ ତମାମ ଖେଳ। ଏଇ ଗାଁକୁ ନେଇ ଓଡ଼ିଶା ଆଜି ଗର୍ବିତ। ଏ ଗାଁର ଗାଥା ଦରିଆ ସେପାରିରେ ବି ଆଲୋଚନା ହୁଏ, କାରଣ ଅନେକ ହକି ତାରକାଙ୍କୁ ଜନ୍ମ ଦେଇଛି ଏଇ ଗାଁ। ତଥାପି ମୁହଁ ଲୁଚେଇ କାନ୍ଦେ ରସରାଜପୁର। ରୂପରେ ରସରାଜପୁରକୁ ସରକାର ସିନା ସୁନ୍ଦର କରିନାହାନ୍ତି, କିନ୍ତୁ ଗୁଣରେ ପରିପୂର୍ଣ୍ଣ ଏହି ଗାଁ। ଓଡ଼ିଶାକୁ ଚମକାଇଥିବା ଏହି ଗାଁକୁ ଆଜି ବି ସରକାରଙ୍କ ଯୋଜନା ଚିହ୍ନି ପାରେନି। ଦେଶର ଜାତୀୟ ଖେଳ ହେଉଛି ହକି। ଆଉ ଯେତେବେଳେ ହକିର କଥା ମନକୁ ଆସେ, ସେତେବେଳେ ସୁନ୍ଦରଗଡ଼ର ଖେଳାଳିଙ୍କ ଅବଦାନକୁ ସମସ୍ତେ ମନେ ପକାନ୍ତି। ସେଇଥିପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ମାତ୍ର ଏହି ଏନ୍ତୁଡ଼ିଶାଳର ହକି ଖେଳାଳିଙ୍କ ଗାଁ କିଭଳି ଭାବରେ ଅବହେଳିତ, ତାହା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଇଏ ହେଉଛି ହକି ତାରକା ପିଟର ତିର୍କୀଙ୍କ ଗାଁ ରସରାଜପୁର। 1980-90 ଦଶକରେ ପ୍ରଥମ ଓଡ଼ିଆ ଖେଳାଳି ଭାବେ ନାଁ କରିଥିଲେ ପିଟର ତିର୍କୀ। 1982 ମସିହାରେ ମାଲେସିଆରେ ଅନୁଷ୍ଠିତ କନିଷ୍ଠ ହକି ବିଶ୍ୱକପ୍ ହକିରେ ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ପ୍ରତିନିଧିତ୍ୱ କରିଥିଲେ ପିଟର ତିର୍କୀ, ଯାହାଙ୍କୁ ଓଡ଼ିଶା ହକିର ମଶାଲ ବାହକ ମଧ୍ୟ କୁହାଯାଏ ଏବଂ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ବିଜୁ ପଟ୍ଟନାୟକ ସମ୍ମାନରେ ସମ୍ମାନିତ ମଧ୍ୟ କରିଛନ୍ତି। ତେବେ ତାଙ୍କ ଜନ୍ମମାଟି ସବୁଟେକା ବ୍ଲକ କରମଡିହି ପଞ୍ଚାୟତର ରସରାଜପୁର ଗ୍ରାମରେ ବିକାଶ ଆଜି ବି ବାଟବଣା ହୋଇପଡ଼ି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଗ୍ରାମବାସୀ। ଖାଲକମାରେ ଭର୍ତ୍ତି ପଥର ରାସ୍ତା। ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ହେଲେ କାହିଁ କେଉଁ କାଳରୁ ସେ ବନ୍ଦ ପଡ଼ିଛି। ବିଦ୍ୟାଳୟର ଶ୍ରେଣୀ କୋଠରୀ ଅଭାବରୁ ଗୋଟିଏ ରୁମ୍ରେ ଦୁଇଟି କ୍ଲାସ୍ ଚାଲିଛି। ଏଭଳି ଅନେକ ସୁବିଧାରୁ ବଞ୍ଚିତ ଏ ଗାଁ। ତେବେ ହକି ତାରକା ଦିଲୀପ ତିର୍କୀଙ୍କ ଗାଁରେ ସମସ୍ତ ସୁବିଧା ଥିବାବେଳେ ଆମ ଗାଁ ଅବହେଳିତ। ପିଲାଙ୍କ ପାଇଁ ଖେଳ ପଡ଼ିଆ ନାହିଁ, ପିଇବା ପାଇଁ ପାଣି ନାହିଁ, ଯିବା ଆସିବା ପାଇଁ ଭଲ ରାସ୍ତା ନାହିଁ ବୋଲି କହିଛନ୍ତି ପିଟର ତିର୍କୀଙ୍କ ସାନ ଭାଇ। ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ଷ ବର୍ଷ ଧରି ବନ୍ଦ ପଡ଼ିଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଆମର ଦୁସର ଯେନ୍ତା ସେ ଦିଲୀପ ତିର୍କୀ ତାଙ୍କର ଏରିଆରେ ଆମେ ତ ଯାଇନି, ଲେକିନ୍ ସେ କହନ୍ତି ସେ ସବୁର ସୁବିଧା ଅଛି, ରାସ୍ତା ବାଟ ସବୁର ସୁବିଧା ଅଛି। ଲେକିନ୍ ଆମର ଏଠାରେ ମାନେ ଏତେ ବଡ଼ ମାନେ ଗୋଟିଏ ଅଲିମ୍ପିକ୍ ଖେଳାଳି ପ୍ଲେୟର ମାନେ ଏଇ ରାସ୍ତା ଗାଁ ଆମର ଏଇ ରସରାଜପୁର ଏ ଗାଁରୁ ଯେନ୍ ଯାଇଛି, ଲେକିନ୍ ଏଖନ ଦେଖିଲା ବେଲେ ମାନେ ସବୁର ସୁବିଧା ହେଇପାରବାର୍ କଥା, ସବୁର ସୁବିଧା ଥିବାର କଥା, ଲେକିନ୍ ଏଖନ ଯାକର କିଛି ଏଖନ ଆମର ଗୋଟେ ଖାଲି ପୋଖରୀ ଅଛି ଏଇଠାରେ, ମାନେ ସେ ଖରା ଦିନ ସେ ଏଥି ପୋଖରୀରେ ବି ପାଣି ନି ରହେ, ମାନେ ଗାଧବାର୍ ଲାଗି ସମସ୍ୟା। ଆମର କେନ୍ହିର ଜାଗାରେ ଦେଖିବେ ମାନେ ଟ୍ୟୁବୱେଲ୍ ବି ନାହିଁ।
ନାଇଁ ଆଜ୍ଞା, କହିଲି ଆଜି 25 ବରଷ ଏତେ ହେଇଗଲା ନାଇଁ, ବନ୍ଦ ହେଇକି ରହିଛି। ଏଟା।
କାଣା ଥିଲା ସେଠି?
ଏଟା ନର୍ସ କ୍ୱାର୍ଟର ଥିଲା, ଆଉ ନର୍ସ ରହୁଥିଲେ, ରୋଗୀକେ ବି ଦେଖୁଥିଲେ, ଡେଲିଭରି କେସ୍ ଗୁଡ଼ାକ ଦେଖୁ ସମ୍ଭାଳୁଥିଲେ, ଆଉ ଜର ଦୁଃଖ ହେଲେ ଔଷଧ ପତ୍ର ଦଉଥିଲେ। କିନ୍ତୁ ଏଖେନ୍ ତ ଯେନ୍ତା କରି ହେଲେ ଆମେ ଯାଇକି ସୁନ୍ଦରଗଡ଼ ଯାଇକି ଲାଗୁଛି, ନହେଲେ ଜରଙ୍ଗଲେକେ ଯାଇକି ଲାଗୁଛି, ନହେଲେ କରମଡିନା ସେ ଦେଖେଗା ଯେ ଲାଗୁଛି।
କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ ରାଜ୍ୟ ସରକାର ଅନେକ କିଛି ଯୋଜନା ପ୍ରସ୍ତୁତ କରିଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ହକିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହିଛନ୍ତି। ହେଲେ ହକି ତାରକାଙ୍କ ଗାଁ ଅବହେଳିତ ହୋଇପଡ଼ିଛି। ହକି ଖେଳିବାକୁ ଏଠାକାର ପିଲାମାନେ ପସନ୍ଦ କରୁଥିଲେ ବି ଷ୍ଟାଡିୟମ ନଥିବାରୁ ପିଲାମାନେ ଖେଳି ପାରୁନାହାନ୍ତି। ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ଅସୁବିଧାର ସମାଧାନ ପାଇଁ ବର୍ଷ ବର୍ଷ ଧରି ସ୍ଥାନୀୟ ବାସିନ୍ଦାମାନେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିଆସୁଥିଲେ ବି କୌଣସି ପ୍ରକାରର ସୁଫଳ ମିଳୁନି। ସମସ୍ୟାର ସମାଧାନ କରାଗଲେ ସ୍ଥାନୀୟ ବାସିନ୍ଦା ଉପକୃତ ହେବା ସହ ଆଗାମୀ ଦିନରେ ଆହୁରି ହକି ଖେଳାଳି ଏଠାରୁ ବାହାର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଜିଲ୍ଲାର ନାଁ ରଖିବେ ବୋଲି କହିଛନ୍ତି ଖେଳାଳି ଓ ବୁଦ୍ଧିଜୀବୀ।
ମୋ ଗାଁ ରସରାଜପୁରରେ ପ୍ରଥମ ଓଡ଼ିଆ ଖେଳାଳି, ନ୍ୟାସନାଲ୍ ଖେଳାଳି ଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ହକି ଷ୍ଟାଡ଼ିୟମ୍ ଗୋଟେ ନାହିଁ। 1986 ମସିହାରେ ସେ ନ୍ୟାସନାଲ୍ ପ୍ଲେୟାର ହେଇଥିଲେ ବି ଏବେ 2023 ହେଲାଣି, 37 ବରଷ ହେଲା ପରେ ବି ଗୋଟେ ଷ୍ଟାଡ଼ିୟମ୍ଟେ ନାହିଁ କି ଗୋଟେ ପଡ଼ିଆଟେ ବି ନାହିଁ। ଯେଉଁଟା ଆମେ ଏବେ ଖେଳୁଛୁ ସେଇଟା ଗୋଟେ ଗୁଡ଼ା, ସେଠି ଚାଷ ବି କରାଯାଏ। କିଛି ବର୍ଷା ଦିନରେ କିଛି ଖେଳି ପାରୁନାହିଁ, ଏନ୍ତା ଥଣ୍ଡା ଦିନରେ ଏବେ ଖେଳି ହୁଏ। ଅନୁରୋଧ କଲା ପରେ ବି ଆମକୁ ଏବେ ପର୍ଯ୍ୟନ୍ତ ଫିଲ୍ଡ ଗୋଟେ ନିହାତି ଦିଅନ୍ତ। ଫିଲ୍ଡ କାଜି ଆମେ ବହୁତ ଥର ଅନୁରୋଧ କରିଛୁ।
ଏଭଳିଆ ଏକ ଗାଁରେ ଯଦି ସରକାରୀ ପ୍ରୋତ୍ସାହନ ଦିଆଯାଆନ୍ତା, ତାହେଲେ ହକି ଭଳିଆ ଗୋଟେ ଖେଳକୁ ଆମେ ଜାତୀୟ ସ୍ତରରୁ ଆନ୍ତର୍ଜାତିକ ସ୍ତରରେ ବି ନେଇପାରିବାର ସୁବିଧା ପାଆନ୍ତେ। କିଛିଟା ମୌଳିକ ସୁବିଧା ସେଇ ଗାଁର ଅଧିବାସୀମାନଙ୍କର ରାସ୍ତା ହେଲା, ପାନୀୟ ଜଳ ହେଲା, ବିଦ୍ୟୁତ, ମୋବାଇଲ ସେବାର ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ମୋର ଅନୁରୋଧ ଯେ ଏଭଳିଆ ଏକ ଗାଁ ଯେଉଁଠିକି ହକିକୁ ଆମେ ମାନ୍ୟତା ଦେଉଛୁ, ଆଶା କରିବା ଯେ ଏଇଠୁ ହିଁ ଜାତୀୟ ଆନ୍ତର୍ଜାତୀୟ ପିଲା ଆମେ ପାଇବା, ସେଇ ଗାଁକୁ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ କରାଯିବା ଉଚିତ ନୁହଁ।
ଗାଁରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ପିଟର ତିର୍କୀ ପୁଣି ଥରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ସେ ସମ୍ପର୍କରେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି।
ମୋର ବି ଭୁଲ ହେଇପାରେ, କାରଣ ଯେତେବେଳେ ଫୁଲ୍ ଫର୍ମରେ ଥିଲି ସେ ସମୟରେ ମୁଁ ବି ସେ ବିଷୟରେ ଏତେ ଧ୍ୟାନ ଦେଲି ନାହିଁ। ଆଉ ସଦାବେଳେ ଭାବୁଥିଲୁ ଆମ ଓଡ଼ିଶା କି ବୋଲେ ଓଡ଼ିଶା, ଆମର ସୁନ୍ଦରଗଡ଼, ସେୟା ହିଁ ଭାବୁଥିଲି ଆଉ ଗାଁ କଥାଟା ଭୁଲି ଯାଇଥିଲି। କିନ୍ତୁ ମାନେ ଦୁଃଖ ଲାଗେ ବର୍ତ୍ତମାନ ସୁଦ୍ଧା କି ମୋ ଘର ପର୍ଯ୍ୟନ୍ତ ଗୋଟେ ପକ୍କା ରୋଡ଼ ନାହିଁ। ବର୍ତ୍ତମାନ ସୁଦ୍ଧା ବିଜୁଳି ଆସିଛି କିନ୍ତୁ ପକ୍କା ରୋଡ଼ ନାହିଁ। ମୁଁ ଭାବୁଛି ମୋ ଟାଇମ୍ ନେଇକି ଆମ ଗଭର୍ଣ୍ଣମେଣ୍ଟକୁ ୟା ଆମ ପ୍ରଶାସନକୁ ସେଟା ଲେଖିକି ଜଣାଇବି ଆମ ଦୁଃଖ, ଆଉ ନିଶ୍ଚୟ ବୁଝିବେ।
ଗ୍ରାମାଞ୍ଚଳରେ ରହିଥିବା ମୌଳିକ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ତେବେ ଏଠିକାର ବାସ୍ତବ ସ୍ଥିତି କିନ୍ତୁ କିଛି ଭିନ୍ନ ବୟାନ କରୁଛି। ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏହି ରସରାଜପୁରର ଗ୍ରାମବାସୀମାନେ। ତେବେ ଜାତୀୟ ଖେଳ ହକିର ପୂର୍ବତନ ହକି ଖେଳାଳି ପିଟର ତିର୍କୀଙ୍କ ଗାଁ ହେଉଛି ଏହି ରସରାଜପୁର। ଅନେକ ବାର ଗ୍ରାମବାସୀ ଏବଂ ପିଟର ତିର୍କୀ ନିଜେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଏହି ଗ୍ରାମର ସମସ୍ୟା ଦୂରୀକରଣ ନିମନ୍ତେ ଗୁହାରି କରିଛନ୍ତି। ତେବେ ସମସ୍ୟା ଦୂରୀକରଣ ହେବାର ନାଁ ଧରୁନାହିଁ। ଅନ୍ୟପଟେ ଏହି ସମସ୍ୟା କେବେ ଦୂରୀକରଣ ହେବ ଏବଂ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏହି ସମସ୍ୟାର ଦୂରୀକରଣ ପାଇଁ, ଏହା ଜାଣିବା ପାଇଁ ଆମେ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ପଚାରିଥିଲୁ। ମାତ୍ର କୌଣସି ପ୍ରଶାସନିକ ଅଧିକାରୀ ଏନେଇ ତାଙ୍କର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା।